ଜୟ ଜଗନ୍ନାଥ ପିଲାମାନେ, ଏମ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ ଏବଂ ଆମ ଚ୍ୟାନେଲ୍ ପ୍ରତି ତୁମମାନଙ୍କର ଭଲ ପାଇବା ରହିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପିଲାମାନେ, ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ଆଲୋଚନା କରିଥିଲେ ଉତ୍କର୍ଷ ଗଣିତ ଅଭ୍ୟାସ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 6 ପର୍ଯ୍ୟନ୍ତ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କାର୍ଯ୍ୟଫର୍ଦ୍ଦ 7। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ ଏବଂ ଏହି କାର୍ଯ୍ୟଫର୍ଦ୍ଦଟିକୁ ଅଭ୍ୟାସ କର। ଯଦି ନ ବୁଝିପାରୁଛ, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ତେବେ ଚାଲ କାର୍ଯ୍ୟଫର୍ଦ୍ଦ 7ଟିକୁ ଆଲୋଚନା କରିବା। କାର୍ଯ୍ୟଫର୍ଦ୍ଦ 7, କ୍ଷେତ୍ରଫଳ ଓ ପରିସୀମା। ଦୈର୍ଘ୍ୟ ଓ ପ୍ରସ୍ଥର ଅନ୍ତରକୁ ଲକ୍ଷ୍ୟ କରି ପରିସୀମା ଓ କ୍ଷେତ୍ରଫଳ ମଧ୍ୟରେ ସମ୍ପର୍କ ଲେଖ। ଦେଇଛି ଦୈର୍ଘ୍ୟ, ପ୍ରସ୍ଥ, ପରିସୀମା, କ୍ଷେତ୍ରଫଳ, ଦୈର୍ଘ୍ୟ, ଅନ୍ତର, ପ୍ରସ୍ଥ। ଉଦାହରଣ ଦେଇଛି, ଦୈର୍ଘ୍ୟ ହେଲା 7, ପ୍ରସ୍ଥ ହେଲା 1, ପରିସୀମା କେତେ ହେବ? 16। କ୍ଷେତ୍ରଫଳ କେତେ ହେବ? 7। ଆଉ ଦୈର୍ଘ୍ୟ ପ୍ରସ୍ଥର ଅନ୍ତର କେତେ? 6। ତାମାନେ ଦୈର୍ଘ୍ୟ ପ୍ରସ୍ଥର ଅନ୍ତର କେତେ? ଦୈର୍ଘ୍ୟ ହେଲା 7, ପ୍ରସ୍ଥ 1। 7ରୁ 1 ଫେଡ଼ିଦେଲେ କେତେ ରହୁଛି? 6। ତେଣୁ ଅନ୍ତର ହେଲା 6। ତାପରେ କ୍ଷେତ୍ରଫଳ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଗୁଣିଦେଲେ କେତେ ହେଲା? 7, 7 କେ 7। ତାପରେ ପରିସୀମା, ପରିସୀମା କେତେ? 16। କେମିତି ହେଲା? ନା 7 1 କେତେ? 8। ତାହେଲେ 8 ଦୁଗୁଣେ 16। ବର୍ତ୍ତମାନ ଏଇ ଚିତ୍ରକୁ ଦେଖ, ଏ ବି ସି ଡି। ଏଠାରେ ଏ ଡି ବି ସି 7, ଏ ବି ସି ଡି ଇଏ କେତେ? 1 1। ତାମାନେ ଇୟାର ପରିସୀମା କେତେ ହେବ ନା A B plus B C plus C D plus A D। ଇଏ ହେଉଛି ତା'ର ପରିସୀମା। ତାହେଲେ କେତେ ହେବ? 1 7 8, 8 1 9, 9 7 16। ତେଣୁ 7 1 8 ମିଶିଗଲା, ଦୈର୍ଘ୍ୟ ପ୍ରସ୍ଥ ମିଶିଗଲା, ଯେତିକି ହେଲା ତାକୁ 2ରେ ଗୁଣିଦେବ। 7 1 8, 8 ଦୁଗୁଣେ 16, ତାର ପରିସୀମା ବାହାରିବ। ସେମିତି ଉଦାହରଣ 2 ଲେଖିବା। ପ୍ରସ୍ଥ ଦେଇଛି, ପରିସୀମା ଦେଇଛି, ଦୁଇଟା ଦେଇଛି, ତା ଆମେ ଦୈର୍ଘ୍ୟ ଲେଖିବା। କେମିତି ଲେଖିବା ନା ପରିସୀମା ହେଲା 16, ତାହେଲେ ଦୈର୍ଘ୍ୟ କେତେ ହେବ ନା ପ୍ରସ୍ଥ ଦେଇଛି 2, ତାମାନେ ୟାକୁ ଆମେ କ'ଣ କରିବା? ଦୁଇ ଭାଗ କରିବା। 16କୁ ଦୁଇ ଭାଗ କଲେ କେତେ ହେଉଛି? 8। 8 ହେଲେ ଏଠି ପ୍ରସ୍ଥ ଅଛି 2, ତାହେଲେ ଦୈର୍ଘ୍ୟ କେତେ ହେବ ନା 2ରେ କେତେ ମିଶିଲେ 8 ହେଉଛି? 6। ତେଣୁ 6 ହେଲା ଦୈର୍ଘ୍ୟ। ତାପରେ ବାହାର କରିବା କ୍ଷେତ୍ରଫଳ। କ୍ଷେତ୍ରଫଳ କେତେ ହେବ ନା 6 ଦୁଗୁଣେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 6 ଦୁଗୁଣେ 12। ଆଉ ଦୈର୍ଘ୍ୟ ପ୍ରସ୍ଥର ଅନ୍ତର କେତେ ହେବ? 6ରେ 2 ଫେଡ଼ିଦେଲେ କେତେ ହେଲା? 4। ତାପରେ ଉଦାହରଣ 3 ଦେଇଛି, ପରିସୀମା 16, ତାହେଲେ ପ୍ରସ୍ଥ ନାହିଁ କି ଦୈର୍ଘ୍ୟ ନାହିଁ, ତାହେଲେ କେତେ ହେବ? ୟାକୁ 4 ନେଲେ, ୟାକୁ 4 ନେଲେ, 4 4 8, 8 ଦୁଗୁଣେ 16। ତାପରେ କ୍ଷେତ୍ରଫଳ କେତେ ହେବ? 4 ଚଉକୁ 16। ଦୈର୍ଘ୍ୟ ପ୍ରସ୍ଥର ଅନ୍ତର କେତେ ହେବ? 4 4 ଗଲେ 0, ଅନ୍ତର ହେଲା 0। ତାପରେ ଉଦାହରଣ 4 ଦେବା। ଦୈର୍ଘ୍ୟ ଦେଇଛି 5, ପରିସୀମା ଦେଇଛି 16, ପ୍ରସ୍ଥ କେତେ ହେବ? ତାହେଲେ 16 ଅଛି, ୟାକୁ ଦୁଇ ଭାଗ କଲେ କେତେ ହେଉଛି? 8। ତାହେଲେ ଏଇଠି ଅଛି 5, 5ରେ କେତେ ମିଶିଲେ 8 ହେବ ନା 3। ତେଣୁ ଆମେ 3 ଲେଖିଦେଲେ ପ୍ରସ୍ଥ। ତାପରେ କ୍ଷେତ୍ରଫଳ କେତେ ନା 5 ତିରିକି 15, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାପରେ ଦୈର୍ଘ୍ୟ ପ୍ରସ୍ଥ ଅନ୍ତର କେତେ? 5ରେ 3 ଗଲା, କେତେ ହେଲା? 2। ତାପରେ ଉଦାହରଣ 5, ଏଠାରେ ପରିସୀମା ଦେଇଛି 16, ଦୈର୍ଘ୍ୟ ପ୍ରସ୍ଥ କ୍ଷେତ୍ରଫଳ ଆଉ ଦୈର୍ଘ୍ୟ ପ୍ରସ୍ଥର ଅନ୍ତର ବାହାର କରିବା। ତାହେଲେ କ'ଣ କରିବା ଆମେ? 5.5 ନେଲେ, ତାହେଲେ 5.5ରେ କେତେ ମିଶାଇଲେ 8 ହେବ ନା 8ରେ ଆମେ ଫେଡ଼ିଦେବା 8.0, ଆମେ 5.5 ଫେଡ଼ିଦେବା। ଏକ ଦଶ ଆଣିଲେ ଆମେ 10, 10ରୁ 5 ଗଲା 5, ଦଶମିକ ଦେଇଦେଲେ, ଏଇଠି ଅଛି 7, 7ରୁ 5 ଗଲା, 7ରୁ 5 ଗଲେ 2, ତାମାନେ 2.5। 5.5ରେ 2.5 ମିଶାଇଲେ 8 ହେବ। ତେଣୁ ଆମେ ମିଶାଇଲେ କେତେ? 2.5 ପ୍ରସ୍ଥ ବାହାରିଲା। ତାପରେ ପରିସୀମା ଅଛି, କ୍ଷେତ୍ରଫଳ ବାହାର କରିବା। 5.5ରେ 2.5 ଗୁଣିଦେବା, କେତେ ହେଲା? 13.75। ଅନ୍ତର କେତେ ନା 5.5ରେ 2.5 ଫେଡ଼ିଦେବା, କେତେ ହେବ? 3.0। ତାପରେ ଉଦାହରଣ 6 ଦେଇଛି, ଦୈର୍ଘ୍ୟ ଦେଇଛି, ପରିସୀମା ଅଛି, ଆମେ ପ୍ରସ୍ଥ ବାହାର କରିବା, କ୍ଷେତ୍ରଫଳ ଆଉ ଦୈର୍ଘ୍ୟ ପ୍ରସ୍ଥ ଅନ୍ତର ବାହାର କରିବା। ତାହେଲେ ଏଇଠି ଅଛି 6.5, ତାହେଲେ କେତେ ହେବ?
କେତେ ମିଶାଇଲେ 8.0 ବା 8 ହେବ? 8 ହେବ ନା 8.0ରେ ଆମେ କ'ଣ କରିବା? 6.5 ବିୟୋଗ କରିଦେବା। ତାହେଲେ କେତେ ନା 10, ଏଠି 1 10 ଆଣିଲେ 10ରୁ 5 ଗଲା 5, 7, 7ରୁ 2 ଗଲେ 1, 1.5, 1.5 ପ୍ରସ୍ଥ ବାହାରିଲା। ତାପରେ କ୍ଷେତ୍ରଫଳ 6.5କୁ 1.5ରେ ଗୁଣିବା, କ୍ଷେତ୍ରଫଳ ବାହାରିବ। ତାପରେ ଅନ୍ତର 6.5ରେ 1.5 ବିୟୋଗ କରିଦେଲେ କେତେ ହେଲା? 5.0 ହେଲା ଦୈର୍ଘ୍ୟ ପ୍ରସ୍ଥର ଅନ୍ତର। ତାପରେ ତଳ ସାରଣୀ ଦୈର୍ଘ୍ୟ ପ୍ରସ୍ଥ ପରିସୀମା କ୍ଷେତ୍ରଫଳ ଦୈର୍ଘ୍ୟ ପ୍ରସ୍ଥର ଅନ୍ତର। ଉଦାହରଣ 1ରୁ 6 ଯାଏଁ ଦେଇଛି। ଦୈର୍ଘ୍ୟ ଦେଇଛି 6, ପ୍ରସ୍ଥ 4, ପରିସୀମା 20। 6 4 10, 10 ଦୁଗୁଣେ 20। କ୍ଷେତ୍ରଫଳ 6 ଚଉ 24। ଦୈର୍ଘ୍ୟ ପ୍ରସ୍ଥ ଅନ୍ତର କେତେ ହେବ ଏଠି ନା 6ରୁ 4 ଗଲେ କେତେ ହେଲା? 2। ତାପରେ ସେମିତି କରିବା, ଏଇଠି ଦେଇଛି ପ୍ରସ୍ଥ ଦେଇଛି, କ୍ଷେତ୍ରଫଳ ଦେଇଛି। ତାହେଲେ ଏଇଠି କେତେ ହେବ ନା କ୍ଷେତ୍ରଫଳ ଅଛି କେତେ? 24। ତାହେଲେ ଏଇଠି କେତେ ଅଛି? 3। ତାହେଲେ ଆମେ ଦୈର୍ଘ୍ୟ କେତେ ହେବ କେମିତି ଜାଣିବା ନା ଏଇ କ୍ଷେତ୍ରଫଳ 24କୁ 3ରେ ଆମେ କ'ଣ କରିବା? ଭାଗ କରିବା। କେତେ ହେବ? 3 ଅଷ୍ଟା 24, ତେଣୁ 8। ତାହେଲେ 8 ହେଲା ଦୈର୍ଘ୍ୟ। ତାପରେ ପରିସୀମା କେତେ ହେବ ନା 8 3 11। ତାପରେ ପୁଣି 2ରେ ଗୁଣିଦେବା, 11 ଦୁଗୁଣେ 22। ତାପରେ ଦୈର୍ଘ୍ୟ ପ୍ରସ୍ଥର ଅନ୍ତର 8ରୁ 3 ଗଲା 5। ସେମିତି ଏଠାରେ ଦେଇଛି 3ରେ ଦୈର୍ଘ୍ୟ ଦେଇଛି, କ୍ଷେତ୍ରଫଳ ଦେଇଛି। ତାହେଲେ ପ୍ରସ୍ଥ କେତେ ହେବ ନା ଆମେ 12ରୁ 24କୁ ହରିଦେବା, କେତେ ହେଲା? 12 ଦୁଗୁଣେ 24, 2 ପ୍ରସ୍ଥ ବାହାରିଲା। ତାପରେ ପରିସୀମା 12 2 କେତେ? 14। ତାପରେ 14କୁ 2ରେ ଗୁଣିବା, 14 ଦୁଗୁଣେ 28 ପରିସୀମା ବାହାରିଲା। ତାପରେ ଦୈର୍ଘ୍ୟ ପ୍ରସ୍ଥର ଅନ୍ତର 12ରୁ 2 ଗଲା 10। ଉଦାହରଣ 4, କ୍ଷେତ୍ରଫଳ ଦେଇଛି, ଦୈର୍ଘ୍ୟ ପ୍ରସ୍ଥ ପରିସୀମା ଦୈର୍ଘ୍ୟ ପ୍ରସ୍ଥର ଅନ୍ତର ବାହାର କରିବା। ତାହେଲେ କେମିତି ଜାଣିବା? ଆମେ ସବୁ ନେଇଛେ, ୟାକୁ ନେବା ଆମେ 24, ଦୈର୍ଘ୍ୟକୁ ନେବା 24, ପ୍ରସ୍ଥକୁ ନେବା 1। ତାହେଲେ କ୍ଷେତ୍ରଫଳ ହେଉଛି 24 କେ 24। ତାହେଲେ ପରିସୀମା କେତେ ହେବ ନା 24 1 25, ପୁଣି 2ରେ ଗୁଣିଦେବା, 25 ଦୁଗୁଣେ 50। ତାପରେ ଦୈର୍ଘ୍ୟ ପ୍ରସ୍ଥ ଅନ୍ତର ଏଥିରେ ଫେଡ଼ିଦେଲେ 24ରେ 1 ଗଲା 23। ତାପରେ ଉଦାହରଣ 5, ପ୍ରସ୍ଥ ଦେଇଛି 2.4 ଆଉ କ୍ଷେତ୍ରଫଳ ଦେଇଛି 24। ଆମେ ଦୈର୍ଘ୍ୟ ବାହାର କରିବା। କେମିତି ବାହାର କରିବା ନା ଏଇଠି ଅଛି 2.4, 2.4ରେ ଆମେ କ'ଣ କରିବା? 24କୁ ହରିଦେବା, କେତେ ହେଉଛି? 10। ଲେଖିଦେଲେ 10। ତାପରେ ପରିସୀମା ବାହାର କରିବା, 10 ଯୁକ୍ତ 2.4 ମିଶାଇଲେ କେତେ ହେଲା? 12.4 ଗୁଣନ 2 କେତେ ହେବ ନା 24.8। ତାପରେ ୟାର ଅନ୍ତର ବାହାର କରିବା, 10ରୁ 2.4 ବିୟୋଗ କରିଦେବା, କେତେ ହେଲା? 7.6। ଉଦାହରଣ 6, ଦୈର୍ଘ୍ୟ ଦେଇଛି, କ୍ଷେତ୍ରଫଳ ଦେଇଛି, ଆମେ ଏଠି ବାହାର କରିବା। କ୍ଷେତ୍ରଫଳକୁ ହରିଦେବା 5ରେ, କେତେ ହେବ ନା 4.8 ପ୍ରସ୍ଥ ବାହାରିଲା। ତାପରେ ପରିସୀମା ବାହାର କରିବା, 5 4.8କୁ ମିଶାଇବା, କେତେ ହେବ ନା 9.8। 9.8କୁ 2ରେ ଗୁଣିଦେବା, କେତେ ହେବ ନା 19.6। ତାପରେ ଦୈର୍ଘ୍ୟ ପ୍ରସ୍ଥ ଅନ୍ତର 5ରୁ 4.8 ବିୟୋଗ କରିଦେବା, କେତେ ହେବ ନା 0.2 ଦୈର୍ଘ୍ୟ ପ୍ରସ୍ଥର ଅନ୍ତର। ତ ଏହା ଥିଲା କାର୍ଯ୍ୟଫର୍ଦ୍ଦ 7। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ ତେବେ ସବସ୍କ୍ରାଇବ୍ କରି ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବା। ରହିଲି, ଜୟ ଜଗନ୍ନାଥ।